ହେଉଛନ୍ତି ଆମର ସାହାଡ଼ା ସୁନ୍ଦରୀ ଉପ୍ରା ବିଦ୍ୟାଳୟରୁ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, କର୍ମନିଷ୍ଠ ଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ସମୟ ଦେଇଛନ୍ତି। ତାଙ୍କର ବଳିଷ୍ଠ ପ୍ରଚେଷ୍ଟାରେ ପିଲାମାନେ ଅନେକ ଜାଗାରେ ଆଜି କାର୍ଯ୍ୟରତ ଅଛନ୍ତି। ତାଙ୍କର ଅବୈତନିକ ହିସାବରେ ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ତେଣୁ ସେ ବାଗିଆ ମହାନ ଗୋଟେ କର୍ମବୀରକୁ ଆଜି ଆମର ବିଦ୍ୟାଳୟ ହରଉଛୁ। ତେଣୁ ସେଥିପାଇଁ ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ, ଆନନ୍ଦମୟ ଏବଂ ରୋଗମୁକ୍ତ ହେଉ, ଏତିକି ଆମର କାମ।
ଆମ ସାହାଡ଼ା ସୁନ୍ଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ ଦୀର୍ଘ 30 ବର୍ଷ ଶିକ୍ଷାଦାନ ପରେ ଆଜି ଦିନରେ ଅବସର ଗ୍ରହଣ କରୁଛନ୍ତି। ତେଣୁ ଆମେ ତାଙ୍କର ଅନ୍ତର୍ନିହିତ ଶୈକ୍ଷିକ ଗୁଣ ଏବଂ ପିଲାମାନଙ୍କ ପ୍ରତି ଯେଉଁ ସଦିଚ୍ଛା ଆଉ ଉଦ୍ୟୋଗ କେବେ ହେଲେ ଭୁଲି ପାରିବୁ ନାହିଁ। ସେଇ ଦୃଷ୍ଟିରୁ ଆଜି ଆମର ବିଦ୍ୟାଳୟ ପ୍ରାଙ୍ଗଣରେ ବିଦାୟକାଳୀନ ସଭାରେ ଆମେ ସମସ୍ତେ ଗ୍ରାମବାସୀ ମର୍ମାହତ। ଏତିକି କହି ତାଙ୍କର କ'ଣ ବା ଗୁଣ ଆଉ ବଖାଣିବୁ? ସେ ତ ସର୍ବଗୁଣ ସମ୍ପନ୍ନ ଥିଲେ। ତେଣୁ ପିଲାମାନଙ୍କର ଉତ୍ତରୋତ୍ତର କାମନା ସହିତ ତାଙ୍କର ଅବସରକାଳୀନ ଜୀବନ, ଅବସରକାଳୀନ ପରବର୍ତ୍ତୀ ଜୀବନ ସୁଖ ଓ ନିରାମୟ ହେଉ, ଈଶ୍ୱରଙ୍କ ପାଖରେ ଏତିକି ହିଁ ଆମର ପ୍ରାର୍ଥନା।
ତାଙ୍କ ପାଇଁ ଆମେ ବହୁତ ଦୁଃଖିତ ଏବଂ ଆମ ସ୍କୁଲର, ଆମ ପିଲାମାନଙ୍କର ସେ ଯେତିକି କରିଛନ୍ତି, ବହୁତ କରିଛନ୍ତି, ବହୁତ କରିଛନ୍ତି। ତାଙ୍କ ପାଇଁ କେବଳ ସ୍କୁଲଟା ଥିଲା, ଆମ ପିଲାମାନେ ମଣିଷ ହେଇଛନ୍ତି। ଆମେ ଆଜି ତାକୁ ମାନେ କୋହ ସମ୍ଭାଳି ପାରୁନୁ ଆମେ ଯେ ସେ ଲୋକ ଆଜି ଅବସର ନେଇଗଲେ। ଆମ ସ୍କୁଲରେ ଆଉ ଶିକ୍ଷକ ବି ନାହାନ୍ତି, ଜଣେ ଶିକ୍ଷକ। ସେ ବହୁତ କରିଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ ଆଉ ତାକୁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଶେଷ ଜୀବନ ମାନେ ଭଲରେ କଟନ୍ତୁ।
କଥାକୁ ବୟାନ କଲା ଭଳି ଭାଷା ମୋ ପାଖରେ ବର୍ତ୍ତମାନ ନାହିଁ। ତଥାପି ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ, ଇଏ ହେଉଛି ମୋର ଜୀବନର ଲକ୍ଷ୍ୟ। ମୁଁ ଆଶା କରୁଛି ମୋ ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଦେହରେ ମୁଁ ଶିକ୍ଷାକୁ ନେଇକରି ବଞ୍ଚିବି। ଶିକ୍ଷା ବିନା ମୁଁ ବଞ୍ଚିପାରିବି ନାହିଁ। ଏଇ ଛାତ୍ରଛାତ୍ରୀ ଯେଉଁମାନଙ୍କୁ ଆପଣମାନେ ଦେଖୁଛନ୍ତି, ମୁଁ ସେମାନଙ୍କର ସେବା କରିଛି, ସେମାନଙ୍କୁ ଶିକ୍ଷା ଦେଇଛି। ସେମାନେ ଆଜି ବଡ଼ ବଡ଼ ଉଚ୍ଚ ପଦସ୍ଥିରେ ଅଛନ୍ତି। ସେଇମାନଙ୍କର ହୃଦୟରେ ମୁଁ ଆଜି ଟିକେ ଟିକେ ସ୍ଥାନ ପାଇଛି, ଯାହାଫଳରେ ଏତେ ବଡ଼ ସମାଗମ, ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆପଣମାନେ ଦେଖିବାକୁ ପାଉଛନ୍ତି।
କାଲି ଯୋଉ ଅତିଥିମାନେ ଥିଲେ, ତାଙ୍କ ବକ୍ତବ୍ୟ ଦେଲା ବେଳେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା।
କେବଳ ଅତିଥି ନୁହନ୍ତି, ସମସ୍ତ ଛାତ୍ରଛାତ୍ରୀ, ଉପସ୍ଥିତ ଗ୍ରାମବାସୀ ଆଉ ନିମନ୍ତ୍ରିତ ଅତିଥି ସମସ୍ତଙ୍କ ମୁହଁରେ କାଲି ଆଖିରେ ଛଳ ଛଳ ଲୁହ ହେଇଯାଇଥିଲା। ସମସ୍ତେ ଦୁଃଖର ଭିତରେ କିଛିଟା ଆନନ୍ଦ ମଧ୍ୟ ଅନୁଭବ କରିଥିଲେ। ସେଇ ଆନନ୍ଦକୁ ପାଥେୟ କରି ମୁଁ ଆଜି ଯାହା ହେଇଛି, ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି ଏବଂ ଏ ଛାତ୍ରଛାତ୍ରୀମାନଙ୍କର ଶ୍ରଦ୍ଧା, ସ୍ନେହ ଏସବୁ ମୁଁ ପାଥେୟ କରି ବଞ୍ଚିବାକୁ ଚାହିଁଛି।
ଜଣକ ଅତିଥି କହୁଥିଲେ ଯେ ଶିକ୍ଷକତା ଜୀବନରେ କେବେ ଅବସର ନଥାଏ, ସେ ବିଷୟରେ କଣ କହିବେ?
ଏହା ବାସ୍ତବିକ। ଶିକ୍ଷକ ତାର ଜନ୍ମ ନେଇଛି କେବଳ ଶିକ୍ଷା ଦେବା ପାଇଁ। କେବଳ ଯେ ଅବସର, ଏଇଟା ହେଉଛି ଗୋଟେ ସରକାରଙ୍କର ନୀତି ନିୟମ ଭିତରର କଥା। ଶିକ୍ଷକ କେବେ ଶିକ୍ଷା ବିନା ବଞ୍ଚି ପାରିବ ନାହିଁ। ତାର ଜୀବନ ଥିବା ପର୍ଯ୍ୟନ୍ତ ସେ ଶିକ୍ଷା ଦେଇ ଚାଲିବ।
ଧନ୍ୟବାଦ।